ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲସନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଯେ ଫ୍ରେଣ୍ଡସ୍, ଆଜିର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଫ୍ରେଣ୍ଡସ୍, ଆପଣମାନେ ଯଦି EPF ଧାରୀ ବେଲେ ଆପଣମାନେ କେନ୍ସି କମ୍ପାନୀରେ କାମ କରୁଛନ୍ କିମ୍ବା ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ କିମ୍ବା ପ୍ରାଇଭେଟ୍ ଏମ୍ପ୍ଲୟି ଅଛନ୍ ବେଲେ ଆପଣମାନଙ୍କର ଲାଗି ଗୋଟେ ସକ୍ ନ୍ୟୁଜ୍ଟିଏ। ବେଲେ ଆପଣମାନେ ଏଇ ନ୍ୟୁଜ୍ଟା ଶୁଣିଲେ ଆପଣମାନେ ଟିକେ ସକ୍ ହେଇଯିବେ। ବେଲେ ଆମର EPFଟା ଯେନ୍ ଅଥେଣ୍ଟିକେସନ୍ ସେ ହାର୍ଡ଼ଲି କରିଯାଇଛେ, ହାଇ ସିକ୍ୟୁରିଟି କରିଦେଇଛେ। କାଣା ହାଇ ସିକ୍ୟୁରିଟି କରିଯାଇଛେ ଯେ କାଣା ଅପଡ଼େଟ୍ ଆସିଛେ, ମୁଇଁ ଆପଣମାନଙ୍କୁ କହିଦେଉଛେ। EPFରେ ଯେନ୍ମାନଙ୍କର PF କଟୁଛେ, ଯେନ୍ଟାକି ମାଷ୍ଟର ଚାକିରି, ଯାହା ବି ଆପଣମାନେ ଚାକିରି କରୁଛନ୍, ଆପଣମାନଙ୍କର PF କଟୁଛେ, ସିକ୍ୟୁରିଟି କଲେ ବି ଆପଣମାନଙ୍କର PF କଟୁଛି, ଠିକ୍ ଅଛେ। ଯେନ୍ଟାକି ଷ୍ଟାବ୍ଲିଶମେଣ୍ଟ ଥିସି, ସେ ହିସାବେ ଆପଣମାନଙ୍କର PFଟା କଟ୍ସି। ଯେ PFରେ ଆପଣମାନଙ୍କର ନୂଆ ଅପଡ଼େଟ୍ଟି ଆସିଛେ ଲଗ୍ଇନ୍ ପାସୱାର୍ଡ଼କେ ନେଇକରି, ଯେ ଆପଣମାନକେ ସେ ଅପଡ଼େଟ୍ଟା କହିଦେଉଛେ କାଣା ଅପଡ଼େଟ୍ ଆସିଛେ। ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ଯିବେ ୱେବସାଇଟ୍ରେ, EPFO home website ଗଲା ପରେ, ଆପଣମାନେ ହୋମ୍ ପେଜ୍ ଗଲା ପରେ ଇନେ ସର୍ଭିସ୍ ଲେଖା ହେଇଛେ, ସର୍ଭିସରେ କ୍ଲିକ୍ କରିବେ। ସର୍ଭିସରେ ଯେନ୍ତା କରି କ୍ଲିକ୍ କରୁଛନ୍, ତାପରେ ଫର୍ ଏମ୍ପ୍ଲୟିଜ୍ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଫର୍ ଏମ୍ପ୍ଲୟିଜ୍ ଯେନ୍ତା କରି କ୍ଲିକ୍ କରୁଛନ୍, ଏମିତି ଡ୍ୟାସବୋର୍ଡ଼ ଓପନ୍ ହେବା। ତାପରେ ଆପଣମାନେ ସ୍କ୍ରଲ୍ ଡାଉନ୍ କରିନେବେ। କାଣା ସ୍କ୍ରଲ୍ ଡାଉନ୍ କରିନେବେ। ତାପରେ ସେକେଣ୍ଡ ଯେନ୍ ଅଛେ, ଆପଣମାନକେ ଦେଖି ଦଉଛେ। ଦେଖୁନ୍, ସେକେଣ୍ଡ ଅପସନ୍ କାଣା ଅଛେ? ସେକେଣ୍ଡ ଅଛେ ମେମ୍ବର UNA online service ଅଛେ। ଏଇ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କାଣା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଇନେ ନୂଆ ଟ୍ୟାବ୍ଟା ଓପନ୍ ହେଇଯିବା, କରିଦେବେ। ସାଇନ୍ଇନ୍ରେ ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ଟିକେ ୱେଟିଂ କଲା ପରେ ଏମିତି ଡ୍ୟାସବୋର୍ଡ଼ଟା ଓପନ୍ ହେଇଯିବା। ଓପନ୍ ହେଲା ପରେ ଇନେ କାଣା ଲେଖାଇଛେ? ଲଗ୍ଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍। ବେଲେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବର ଆପଣମାନଙ୍କର ଲଗ୍ଇନ୍ ଟାଇମ୍ରେ ଦେଇଥିଲେ, ବେଲେ ଆକ୍ଟିଭେସନ୍ ଟାଇମ୍ରେ ଦେଇଥିଲେ, ଆରୁ ଆପଣମାନଙ୍କର ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛେ, ସେ ମୋବାଇଲ ନମ୍ବରରେ OTP ଯିବା। OTP ଆପଣମାନେ ଇନେ ଫିଲ୍ଅପ୍ କରିଦେବେ। OTP ID ଦେଖୁନ୍, ଇନେ ଲେଖା ହେଇଥିବା 5552 ଅଛେ। ତାପରେ OTP ପାସୱାର୍ଡ଼ଟା ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଯିବା। ତ ଇନେ ଆପଣମାନେ OTP enter କରିଦେବେ। OTP enter କଲା ପରେ ଫ୍ରେଣ୍ଡସ୍, ଆପଣମାନେ କାଣା କରିବେ? ଫାଇନାଲି କ୍ୟାପଚା କୋଡ଼ଟା ଇନେ ଏଣ୍ଟର କରିଦେବେ। କ୍ୟାପଚା କୋଡ଼ ଏଣ୍ଟର କଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ଲଗ୍ଇନ୍ ହେଇଯିବା। ଆପଣମାନେ ଅନଲାଇନ୍ କାମ କରିପାରିବେ, ବେଲେ ଆପଣମାନେ ୱିଡ୍ର କରିପାରିବେ, ଚେକ୍ କରିପାରିବେ, ଆପଣମାନଙ୍କର ଟ୍ରାନ୍ସଫର୍ କରିପାରିବେ, କିଛି ବି ଅପଡ଼େଟ୍ଟା କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡ଼େଟ୍। ଯଦି କିଛି ନୂଆ ଅପଡ଼େଟ୍ ଆସେ, ମୁଇଁ ଆପଣମାନକେ ଅପଡ଼େଟ୍ ଦେଇଦେମି। ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରି ରଖୁନ୍ ଆଉ ସାଙ୍ଗମାନଙ୍କ ଭିତରେ ଜରୁର ଜରୁର ସେୟାର କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍।